ନମସ୍କାର, ଆମ ଚ୍ୟାନେଲକୁ ପୁନର୍ବାର ସ୍ୱାଗତ। ଆଜି ଆମେ ଏପରି କିଛି ବିଷୟରେ କହିବାକୁ ଯାଉଛୁ ଯାହା ଉଭୟ ହାସ୍ୟାସ୍ପଦ ଏବଂ ଚିତ୍ତାକର୍ଷକ। ପାଡ଼। ହଁ, ଠିକ୍ ଶୁଣିଛନ୍ତି। ଆମେ ପାଡ଼ ପଛରେ ଥିବା ବିଜ୍ଞାନକୁ ଅନୁସନ୍ଧାନ କରିବାକୁ ଯାଉଛୁ ଏବଂ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଉଛୁ ଯେ ଆମେ କାହିଁକି ପାଡ଼ୁ। ପ୍ରଥମେ ଆସନ୍ତୁ ବୁଝିବା ପ୍ରକୃତରେ ଫାର୍ଟ କ'ଣ। ହଁ, ପାଡ଼ର ଇଂଲିଶ ନାମ ହେଉଛି ଫାର୍ଟ।
ସକାଳୁ ଉଠିଲା ବେଳକୁ ମୋ ପାଖରେ କିଏ ଗୋଟେ କରିଦେଲା।
ଏକ ଫାର୍ଟ ଅର୍ଥାତ୍ ପାଡ଼ ହେଉଛି ପାକସ୍ଥଳୀରୁ ମଳଦ୍ୱାର ଏବଂ ମଳଦ୍ୱାର ମାଧ୍ୟମରେ ଏକ ପ୍ରକାର ଗ୍ୟାସର ମୁକ୍ତ। ଏହି ଗ୍ୟାସ ନାଇଟ୍ରୋଜେନ, କାର୍ବନ ଡାଇଅକ୍ସାଇଡ, hydrogen ଏବଂ ମିଥେନ୍ ସମେତ ବିଭିନ୍ନ ଗ୍ୟାସରେ ଗଠିତ। ଠିକ୍ ଭାବୁଛନ୍ତି, ଏହି ଗ୍ୟାସରେ ନିଆଁ ବି ଲାଗିପାରେ। ହଜମ ପ୍ରକ୍ରିୟା ଆମେ ଖାଉଥିବା ଖାଦ୍ୟକୁ ଡାଇଜେଷ୍ଟ କରିଥାଏ ଏବଂ ଆମକୁ ଆବଶ୍ୟକ ପୋଷକ ତତ୍ତ୍ୱ ବାହାର କରି ଦେଇଥାଏ। କିନ୍ତୁ କିଛି ଖାଦ୍ୟ କଣିକା ଡାଇଜେଷ୍ଟ ହୋଇପାରିବ ନାହିଁ ଏବଂ ସେମାନେ ଅନ୍ତନଳୀକୁ ଯାଆନ୍ତି। ଏଠାରେ ଜୀବାଣୁ ଏହି କଣିକା ଗୁଡ଼ିକୁ ଭାଙ୍ଗି ଗ୍ୟାସ ଉତ୍ପାଦନ କରନ୍ତି। ଗ୍ୟାସରୁ ଏକ ଗନ୍ଧ ସୃଷ୍ଟି ହେବା ସହିତ ଏହା ରକ୍ଟମ ଉପରେ ଚାପ ସୃଷ୍ଟି କରେ। ଯେତେବେଳେ ଚାପ ଏକ ନିର୍ଦ୍ଦିଷ୍ଟ ପଏଣ୍ଟରେ ପହଞ୍ଚେ, ରକ୍ଟମରେ ଥିବା ମାଂସପେଶୀ ଗୁଡ଼ିକ ଖୋଲିଯାଏ ଏବଂ ଗ୍ୟାସ ଏକ ପାଡ଼ ଭାବରେ ବହିଷ୍କୃତ ହୁଏ। ବର୍ତ୍ତମାନ ଆମେ ଜାଣିଲେ ଏକ ଫାର୍ଟ କ'ଣ ଏବଂ ଏହା କାହିଁକି ହୁଏ। କିନ୍ତୁ କାହିଁକି କିଛି ଫାର୍ଟ ଅନ୍ୟମାନଙ୍କ ତୁଳନାରେ ଅଧିକ ଦୁର୍ଗନ୍ଧ କରେ? ଠିକ୍, ଏକ ପାଡ଼ର ଗନ୍ଧ ଲାର୍ଜ ଇଣ୍ଟେଷ୍ଟାଇନ୍ ଅର୍ଥାତ୍ ବୃହତ ଅନ୍ତନଳୀରେ ଉତ୍ପାଦନ ଗ୍ୟାସର ପ୍ରକାର ଦ୍ୱାରା ନିର୍ଣ୍ଣୟ କରାଯାଏ। ସଲଫରଯୁକ୍ତ ଖାଦ୍ୟ ଯେପରିକି ଡାଲି, କୋବି ଏବଂ ଅଣ୍ଡା, ହାଇଡ୍ରୋଜେନ୍ ସଲଫାଇଡ୍ ଏବଂ ମର୍କାପଟାନ୍ସ ପରି କେତେକ ଜିନିଷ ଦୁର୍ଗନ୍ଧଯୁକ୍ତ ଗ୍ୟାସ ଉତ୍ପାଦନ କରିପାରିବେ। ଅନ୍ୟପଟେ ଫାଇବରଯୁକ୍ତ ଖାଦ୍ୟ ଯେପରିକି ଫଳ ଏବଂ ପନିପରିବା ଏବଂ ଅଙ୍ଗାରକାମ୍ଳ କମ୍ ଦୁର୍ଗନ୍ଧ ଗ୍ୟାସ ଉତ୍ପାଦନ କରିଥାଏ। ତେବେ ଆମର ପାଡ଼ର ଗନ୍ଧ କମାଇବା ପାଇଁ ଆମେ କ'ଣ କରିପାରିବା? ସିମ୍ପଲ, ଗନ୍ଧକ ଅଧିକ ଥିବା ଖାଦ୍ୟରୁ ଦୂରେଇ ରହିବା ଏବଂ ଅଧିକ ଫାଇବରଯୁକ୍ତ ଖାଦ୍ୟ ଖାଇବା ଏବଂ ପ୍ରଚୁର ଜଳ ପିଇ ଆମ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା। କିନ୍ତୁ ଅତ୍ୟଧିକ ପାଡ଼ କିମ୍ବା ଦୁର୍ଗନ୍ଧଯୁକ୍ତ ଗ୍ୟାସ ବେଳେବେଳେ ହଜମ ପ୍ରକ୍ରିୟା କିମ୍ବା ଖାଦ୍ୟପେୟର ସମସ୍ୟା ହୋଇପାରେ। ଯଦି ଆପଣ ଏହି ଲକ୍ଷଣ ଗୁଡ଼ିକ ଅନୁଭବ କରନ୍ତି, ତେବେ ଏକ ସ୍ୱାସ୍ଥ୍ୟ ସେବା ଅର୍ଥାତ୍ ଡକ୍ଟରଙ୍କ ସହ ପରାମର୍ଶ କରିବା ଗୁରୁତ୍ୱପୂର୍ଣ୍ଣ। ତେଣୁ ଫାର୍ଟିଂ ଅର୍ଥାତ୍ ପାଡ଼ ହେଉଛି ଏକ ପ୍ରାକୃତିକ ଶାରୀରିକ କାର୍ଯ୍ୟ ଯାହା ଆମ ସମସ୍ତଙ୍କ ସହିତ ଘଟେ। ଏବଂ ବର୍ତ୍ତମାନ ଆପଣ ଜାଣନ୍ତି ଆମେ କାହିଁକି ପାଡ଼ୁଥାଉ ଏବଂ ଗନ୍ଧ କମାଇବା ପାଇଁ ଆମେ କ'ଣ କରିପାରିବା। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବା ପାଇଁ ଧନ୍ୟବାଦ। ଅଧିକ ମଜାଳିଆ ଏବଂ ଶିକ୍ଷଣୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ଦେଖା ହେବା। ଜୟ ଜଗନ୍ନାଥ।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ଏ କୋର୍ଟ ଷଣ୍ଢବାବୁଙ୍କୁ ଫାଶୀ ଦଣ୍ଡ ଦେବା ସହିତ ଆଜୀବନ ବାସି ବରା, ପିଆଜି, ଗୁଲୁଗୁଲା ଏବଂ ମୂଳା ଖାଇବାକୁ ବାରଣ କରିଛି।